ଆରମ୍ଭ ହୋଇଛି ବର୍ଷା ଋତୁ। ଏବେ ଛକ ବଜାର ସବୁଠି ବିକ୍ରି ହେଉଛି ଜାମୁକୋଳି। ତେବେ ବର୍ଷା ଋତୁରେ ଜାମୁକୋଳି ଖାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଦେହ ପାଇଁ ଏହା ବେଶ୍ ହିତକର ହୋଇଥାଏ। ଜାମୁକୋଳିରେ ଅନେକ ଔଷଧୀୟ ଗୁଣ ରହିଛି। ତେବେ ଏଥିରେ ଏସିଡକର ପ୍ରକୃତି ଭରି ରହିବା ପରେ ମଧ୍ୟ ସ୍ୱାଦ ମିଠା ହୋଇଥାଏ। ଅଧିକାଂଶ ଲୋକଙ୍କୁ ଏହା ବେଶ୍ ପସନ୍ଦ ଆସିଥାଏ, କିନ୍ତୁ ସେମାନେ ଏହାର ଉପକାରୀ ଗୁଣ ବିଷୟରେ ଜାଣିନଥାନ୍ତି। କେବଳ ଜାମୁକୋଳି ନୁହେଁ, ଜାମୁକୋଳିର ମଞ୍ଜିରେ ବି ରହିଛି ଅନେକ ପରିମାଣରେ ଔଷଧୀୟ ଗୁଣ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଜାମୁକୋଳିର ଫାଇଦା ବିଷୟରେ। ଜାମୁକୋଳିର ରସ ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଜାମୁକୋଳି ଖାଇବା ଦ୍ୱାରା ହଜମ କରିବା ଶକ୍ତି ବଢ଼ିଥାଏ। ଆଜିକାଲି ଡାଇରିଆ ସଂକ୍ରମଣ ଓଡ଼ିଶାରେ ବ୍ୟାପିବାରେ ଲାଗିଛି। ଘରେ ଘରେ ଏହି ରୋଗରେ ପୀଡ଼ିତ ହେଉଛନ୍ତି ଲୋକ। ଏଭଳି ପରିସ୍ଥିତିରେ ଡାଇରିଆ ରୋଗରୁ ଉପଶମ ଦେଇଥାଏ ଜାମୁକୋଳି। ଜାମୁକୋଳିର ମଞ୍ଜିକୁ ଗୁଣ୍ଡ କରି ଚିନି ସହ ମିଶାଇ ଖାଇବା ଦ୍ୱାରା ଡାଇରିଆରୁ ଉପଶମ ମିଳିଥାଏ। ଭିନେଗାରରେ ଜାମୁକୋଳିକୁ ଭିଜାଇ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଖାଇବା ଦ୍ୱାରା ପିତ୍ତଜନିତ ସମସ୍ୟାରୁ ବି ମୁକ୍ତି ମିଳିଥାଏ। ସେହିପରି ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ଅତ୍ୟନ୍ତ ହିତକାରକ। ଏହି କୋଳିର ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ଖାଇବା ଦ୍ୱାରା ଶରୀର ସୁଗାର କମିଥାଏ। ଯଦି ପେଟରେ କୌଣସି ଧାତୁ ହୋଇଥାଏ, ଜାମୁ ଖାଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଯାଏ। ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଦହି କିମ୍ବା ପାଣିରେ ମିଶାଇ ପିଇବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।